ଦେଖିଲି ଛଅଟି ମୁଁ, ଋଷି ଦେଖିଲି ସାତଟି, ଋଷି ଦେଖିଲି ସାତଟି ମୁଁ, ଧାତୁ ଦେଖିଲି ଆଠଟି, ଧାତୁ ଦେଖିଲି ଆଠଟି।
ଧାତୁ ଦେଖିଲି ଆଠଟି, ଗ୍ରହ ଦେଖିଲି ନଅଟି, ଗ୍ରହ ଦେଖିଲି ନଅଟି, ମୁଁ ଅବତାର 10ଟି।
ବର୍ତ୍ତମାନ ସମୟ ଗୋଟିଏ ଡୁଏଟ୍ ପରଫର୍ମାନ୍ସର। ଆପଣ ସମସ୍ତଙ୍କ ସାମ୍ନାକୁ ମଞ୍ଚ ଉପରକୁ ସ୍ୱାଗତ ଜଣାଉଛି ଗୋଟିଏ ଜୋରଦାର କରତାଳି ମାଧ୍ୟମରେ ବେଦ ପ୍ରକାଶ ଏବଂ ରେହାନା ବେଗମ।
ଆଖି ମୋର ଦୁଇଟି, ଆଖି ମୋର ଦୁଇଟି, ମୁଁ ଦିଅଁ ଦେଖିଲି ତିନୋଟି, ଦିଅଁ ଦେଖିଲି ତିନୋଟି, ମୁଁ ହାତ ଦେଖିଲି ଚାରୋଟି।
ହାତ ଦେଖିଲି ଚାରୋଟି, ତୀର୍ଥ ଦେଖିଲି ପାଞ୍ଚଟି, ତୀର୍ଥ ଦେଖିଲି ପାଞ୍ଚଟି, ମୁଁ ଆଖି ଦେଖିଲି ଛଅଟି। ଆଖି ଦେଖିଲି ଛଅଟି ମୁଁ, ଋଷି ଦେଖିଲି ସାତଟି, ଋଷି ଦେଖିଲି ସାତଟି, ମୁଁ ଧାତୁ ଦେଖିଲି ଆଠଟି, ଧାତୁ ଦେଖିଲି ଆଠଟି।
ଧାତୁ ଦେଖିଲି ଆଠଟି, ଗ୍ରହ ଦେଖିଲି ନଅଟି, ଗ୍ରହ ଦେଖିଲି ନଅଟି, ମୁଁ ଅବତାର 10ଟି। ଅବତାର 10ଟି, ବସ୍ତ୍ର 11ଟି, ବସ୍ତ୍ର 11ଟି, ମୁଁ ମାସ ଦେଖିଲି 12ଟି, ମାସ ଦେଖିଲି 12ଟି।
ମାସ ଦେଖିଲି 12ଟି, ଜାତ ଦେଖିଲି 13ଟି, ଜାତ ଦେଖିଲି 13ଟି, ମୁଁ ବ୍ରହ୍ମାଣ୍ଡ 14ଟି। ବ୍ରହ୍ମାଣ୍ଡ 14ଟି, ଦୀପ ଦେଖିଲି 15ଟି, ଦୀପ ଦେଖିଲି 15ଟି, ମୁଁ ଚକ ଦେଖିଲି 16ଟି, ଚକ ଦେଖିଲି 16ଟି।
ଚକ ଦେଖିଲି 16ଟି, ସକାଳ ଭୋଗ 17ଟି, ସକାଳ ଭୋଗ 17ଟି, ମୁଁ ନଳା ଦେଖିଲି 18ଟି।
ଆଖି ମୋର ଦୁଇଟି, ମୁଁ ଦିଅଁ ଦେଖିଲି ତିନୋଟି, ଦିଅଁ ଦେଖିଲି ତିନୋଟି, ମୁଁ ହାତ ଦେଖିଲି ଚାରୋଟି।
ବେଦ ସାର୍।
ଆଜ୍ଞା।
ଆଉ ରିଆନା, ତମେ ଗୀତରେ ଗୀତରେ ତୁମେ ପୁରୀ ଶ୍ରୀମନ୍ଦିରର ବେଢ଼ା ପରିକ୍ରମା କରେଇଦେଲ ଏକଦମ। ଯାଉ, ବହୁତ ବଢ଼ିଆ ଲାଗିଲା। ଜଜେସ୍ ମାନଙ୍କୁ ପଚାରିବା ଏବଂ ପ୍ରଥମେ ଆରମ୍ଭ କରିବା ପ୍ରଶାନ୍ତ ସାର୍ ଆପଣଙ୍କଠୁ।
ରେହାନା ଆଉ ବେଦ ପ୍ରକାଶ, ଏ ଯେଉଁ ଗୀତଟି ଗାଇଲେ, ଇଏ ଭାରି ଗୋଟେ ଟିପିକାଲ ସଙ୍ଗ।
ଆଜ୍ଞା।
ଜଗନ୍ନାଥଙ୍କର ପ୍ରତ୍ୟେକ ପର୍ବର କଥା, ସୃଷ୍ଟିର କଥା, 14 ବ୍ରହ୍ମାଣ୍ଡ ପର୍ଯ୍ୟନ୍ତ, ମାନେ 18 ନଳା ପର୍ଯ୍ୟନ୍ତ ଏସବୁ କାହାଣୀ ଦୁଇ ଜଣଙ୍କ ଭିତରେ ଯେଉଁ ଚାଲିଥିଲା, ତା ଭିତରେ ଏକ୍ସପ୍ରେସିଭ୍ ୱାଇଜ୍ ଯେଉଁଟା ଏକ୍ସପ୍ରେସନ୍ ରେହାନାର ଟିକେ ବେଟର୍ ଥିଲା। ଆଉ ଆମ ଗୋସାଇଙ୍କର କ'ଣ ସେ ଏସବୁ କଥା ଏତେ ଗୂଢ଼ କଥା, ଗୂଢ଼ ତତ୍ତ୍ୱ ବୁଝିବାର ବୟସ ହେଇନି ଆହୁରି। ମାନେ ସେ ଯେଉଁ ଲେଭେଲରେ ଏଇ ଗୀତ ଗାଉଛି, ତାକୁ ତ ମୁଁ ତ ଚାହୁଁଛି ଭାଇ ଧନ୍ୟବାଦ ପାଖରେ ଯାଇକି ଦେବାକୁ ଇଚ୍ଛା ମୋର। ତେଣୁ ଦୁଇ ଜଣ ଜଷ୍ଟିଫାଏ କରିଛନ୍ତି ଗୀତକୁ ତାଙ୍କ ଲେଭେଲରେ। ଏଇ ଷ୍ଟେଜରେ ଲାଇଭ୍ ପରଫର୍ମାନ୍ସ କରିପାରୁଛନ୍ତି ଆମ ପିଲାମାନେ, ତେଣୁ ଏ ବହୁତ ଖୁସିର କଥା ଆମ ପାଇଁ। Thank you, ଦୁଇ ଜଣଙ୍କୁ ବହୁତ ଧନ୍ୟବାଦ।
Thank you sir.
ଧନ୍ୟବାଦ ପ୍ରଶାନ୍ତ ସାର୍। ବର୍ତ୍ତମାନ ପଚାରିବି ଶିବନନା ଆପଣଙ୍କୁ, ଦୁଇ ଜଣଙ୍କ ପରଫର୍ମାନ୍ସ କେମିତି ଲାଗିଲା?
ଅକ୍ଷରକୁ ସମାନ ଭାବରେ ଯାହା ଲେଖାଯାଇଛି, ଯେଉଁ ଲିରିକ୍ସଟା ହେଇଛି, ତାକୁ ବାଣ୍ଟିକି ସେ ଗାଇଛନ୍ତି।
ଆଖି ଦେଖିଲି।
ଯେମିତିକି ଗୋଟେ ଗୋଟେ ଅକ୍ଷର ବଢ଼ି ଯାଉଥାଏ ଆଉ ଗୋଟେ ଗୋଟେ ଅକ୍ଷର କମି ଯାଉଥାଏ, ଏମିତି ହେଉଥାଏ।
Thank you sir.
କିନ୍ତୁ ତାକୁ ସେ ଆଡ଼ଜଷ୍ଟେବଲ୍ କରି ଦୁଇ ଜଣ ଗାଇଲେ, ମାନେ ବହୁତ ବଢ଼ିଆ ଆଉ ଲାଜବାବ। ତେଣୁ ବହୁତ ସୁନ୍ଦର, ଏମିତି ଆଗକୁ ଜାରି ରହୁ। ଜୟ ଜଗନ୍ନାଥ।
Thank you sir.
Manmohan sir, ଆପଣଙ୍କୁ ପଚାରିବାକୁ ଚାହିଁବି।
ଆରେ ବାବରେ, ପୁରା ଅଙ୍କ ଗୀତ, ଗଣିତ ପାଠ।
ଏକଦମ ଠିକ।
A plus B whole square, A square plus B square plus 2 AB, ମାନେ 14 ବ୍ରହ୍ମାଣ୍ଡ, 16 ଚକ, କେତେ କଥା ସିଏ କହିଗଲେ ତା ଭିତରେ। ଲେଖକଙ୍କୁ ଧନ୍ୟବାଦ। ପରଫର୍ମାନ୍ସ ୱାଇଜ୍ ମୁଁ କହିବି ନିହାତି ଭାବରେ ରିହାନା ଟିକେ ମ୍ୟାଚିଓର୍ଡ, ତେଣୁ ରିହାନାର ଏକ୍ସପ୍ରେସନ୍ ଗୀତର ଯାହା ଥିଲା।
ମାସ ଦେଖିଲି 12ଟି, ଜାତ ଦେଖିଲି 13ଟି।
ବେଦ ପ୍ରକାଶ ଧରିଛି, ନାଙ୍ଗୁଡ଼ ଧରିଛି, କିଛି ଅସୁବିଧା ନାହିଁ। ନାଙ୍ଗୁଡ଼ ଧରିକି ବି ପାରି ହବ, କିଛି ଅସୁବିଧା ନାହିଁ। ଯାହା ଥିଲା ସୁର ଫ୍ୟାକ୍ଟର, ବେଦ ପ୍ରକାଶ ସୁର ଫ୍ୟାକ୍ଟରକୁ ଆଉ ଟିକେ ଜଗିବାର ଥିଲା ତମର। ତମ ପାଖରେ ସବୁ ଅଛି, ଖାଲି ଟିକେ ଧ୍ୟାନ ଦେଇଦେଲେ, କନସେନ୍ଟ୍ରେଟ୍ କରିଦେଲେ ତମେ ପାଇଯିବ। ଉଭୟଙ୍କ future bright, all the best.
Thank you sir.
Gita ଆପା, ଆମର ଗୋସେଇ ନନା ନା ରେହାନା?
ସେ ମୋ ପାଣିଗ୍ରାହୀ ମଉସା ବା। ପାଣିଗ୍ରାହୀ ମଉସାଙ୍କର ଗୀତ କ'ଣ ଶୁଣୁଥିଲି, ମୁଁ ନାଚ ଦେଖୁଥିଲି। ଇରେ ବାବା, କି ନାଚ! କିନ୍ତୁ ଗୋଡ଼ ପାଖରେ ମୋର ଆଖିଟା ଥିଲା ପୁରାପୁରି। ଆଉ ରେହେନା, କ'ଣ କହିବି, ମାନେ ତମ ଦୁଇ ଜଣଙ୍କର ଶବ୍ଦ ଉଚ୍ଚାରଣ ଏତେ ବଢ଼ିଆ ଥିଲା। ତମେ ଦୁଇ ଜଣ ଯାକ ସେ ଶବ୍ଦକୁ ଉଚ୍ଚାରଣ କରି ଗୀତରେ ନିଭେଇଛ, ସେଇଟା ହିଁ ବହୁତ ବହୁତ ବଡ଼ ଧନ୍ୟବାଦ ତମ ଦୁଇ ଜଣଙ୍କୁ ଦେବି। ପାଣିଗ୍ରାହୀ ମଉସାଙ୍କର ଟିକେ ଫାଷ୍ଟ ଯେତେବେଳେ ଷ୍ଟାର୍ଟିଂ କଲେ ଟିକେ ସୁରୁ ଆଉଟ୍ ହେଇଥିଲେ। କିଛି ଚିନ୍ତା କରିବାର ନାହିଁ, ଏମିତି ବେଳେବେଳେ ହେଇଯାଏ, କିନ୍ତୁ ଆଗକୁ ଚେଷ୍ଟା କରିବ ଯେମିତି ଭୁଲ ହେବନି। ଯଦି ଶିବନନା ହେବାକୁ ଚାହୁଁଛ, ଶିବନନାଙ୍କଠୁ କିଛି ଶିକ୍ଷା ଗ୍ରହଣ କରିବାକୁ ପଡ଼ିବ। କରିବ?
ଆଜ୍ଞା।
ବ୍ୟାକ୍ ଷ୍ଟେଜ୍ରେ ଟିକେ ଶିବନାନାଙ୍କ ସହିତ କଥା ହେଇଯିବ, ହେଲା? All the best both of you. ଦୁଇ ଜଣଙ୍କର ଗୀତ ବହୁତ ଭଲ ଲାଗିଲା।
Thank you ma'am.
Thank you ma'am.
Rehana ଆଉ ବେଦ ପ୍ରକାଶ, ତମମାନେ ଯେଉଁଭଳିଆ ଗୀତ ଗାଇଲ ପୁରା ସ୍ପଣ୍ଟାନିୟସଲି, ଜଣକ ପରେ ଜଣେ, ବୋଧହୁଏ ମୋତେ ଲାଗୁଛି ତମମାନେ କେହି ନିଶ୍ୱାସ ନେଇନ ଏପର୍ଯ୍ୟନ୍ତ। ଏବେ ଯାଅ, ଆରାମରେ ବସ, ଟିକେ ନିଶ୍ୱାସ ନିଅ, ଯାଅ।
Thank you sir.
Thank you.
ଦେଖିଲି ଚାରୋଟି।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ ଟାଟା play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।